ହ୍ୟାଲୋ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଯେଉଁଟାକି ଦ୍ୱିତୀୟ ଶ୍ରେଣୀର ସପ୍ତମ ପାଠ ପିଲାମାନେ ଆଲୋଚନା କରିବା, ଯେଉଁଟାକି ପିଲାମାନେ ଆସ ବୁଲିଯିବା ଭଟ୍ଟାରିକା। ପିଲାମାନେ, ପାଠଟିକୁ ଯିବା ଆଗରୁ ମୁଁ ତୁମମାନଙ୍କୁ କହିଦେଉଛି ଯେ ତୁମେମାନେ ତୁମ ଗାଁର କୌଣସି ନିକଟରେ ଥିବା ସ୍ଥାନକୁ କେବେ ଯାଇଛ କି ବୁଲିବାକୁ? ଯଦି ଯାଇଛ, ତାହେଲେ ସେଠି ବିଭିନ୍ନ ପ୍ରକାର ପିକନିକ୍ ବନେଇଥିବ, ମଜା କରିଥିବ, କାହା ସହିତ ବି ଯାଇଥିବ ତୁମେମାନେ, ବାପା ମା, ଜେଜେବାପା ଜେଜେମା ଅଛନ୍ତି, ନହେଲେ ତ ସାଙ୍ଗସାଥି ସହିତ ବୁଲିବାକୁ ଯାଇଥିବ। ଛୋଟ ମନ୍ଦିର ହଉ କି ଯେକୌଣସି ବି ଯେଉଁଟାକୁ ବୁଲିବାକୁ ଯାଆନ୍ତି ବା ପର୍ଯ୍ୟଟକ ସ୍ଥାନକୁ ଯାଇଛ ନା ନାହିଁ? ସେ ଯେଉଁପରି ଭାବେ ମଜାମସ୍ତି କରୁଛ ବା ଯାହା ବି, ସେହିପରି ପିଲାମାନେ ଆଜି ତାକୁ ଆଧାରିତ କରି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟିର ନାମ ହେଉଛି ପିଲାମାନେ ଆସ ବୁଲିଯିବା ଭଟ୍ଟାରିକା। ସେମିତି ପିଲାମାନେ, ଏ ପାଠଟିକୁ ଯିବା ଆଗରୁ ମୁଁ ଟିକେ କହିଦେଉଛି କ'ଣ ନା, ଏ ପାଠରେ କିଛି ଗୋଟେ ଛୋଟ ପରିବାର ଅଛି। ତାଙ୍କେ ସେ ପରିବାର କ'ଣ କରୁଛନ୍ତି ନା, ଭଟ୍ଟାରିକା ହେଲେ ଗୋଟିଏ ସ୍ଥାନ ଅଛି, ବୁଝି? ଗୋଟିଏ ପରିବାରରେ କ'ଣ ଅଛି, ତାଙ୍କ ଗାଁ ସାଇଡ଼୍ ବା ଘର ସାଇଡ଼୍ରେ ବା ଘର ପାଖାପାଖି ଗୋଟେ ଭଟ୍ଟାରିକା ସ୍ଥାନ ଅଛି। ସେ ସ୍ଥାନକୁ ତାଙ୍କେ ବୁଲିବାକୁ ଯିବାରୁ ଏଠି ପାଠଟିର ନାମ ହେଇଛି ପିଲାମାନେ ଆସ ବୁଲିଯିବା ଭଟ୍ଟାରିକା। ତ ଚାଲ ପିଲାମାନେ, ପାଠଟିକୁ ଆରମ୍ଭ କରିବା। କ'ଣ ହେଇଛି ଦେଖ ସମସ୍ତେ, ପେଜ୍ ସମସ୍ତେ ନିଜ ନିଜ ବହିରେ ବାହାର କରିଦିଅ। ଆଉ ବାହାର କରିକିରି ମୁଁ ପଢ଼ୁଛି, ସମସ୍ତେ ବହିକୁ ଦେଖ। ଦେଖ କ'ଣ ହେଇଛି। ଦିନକର କଥା, ଦୁଷ୍ମନ୍ତ ବାବୁ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ପିଲାମାନେ, କ'ଣ କହିଲ? ଦୁଷ୍ମନ୍ତ ବାବୁଙ୍କ ଘର କେଉଁଠି ଥିଲା? କେଉଁଠି ନା ଆଠଗଡ଼ରେ, ଠିକ୍। ମାନେ ଦୁଷ୍ମନ୍ତ ବାବୁ ବୋଲି ଜଣେ ଲୋକ ରହୁଛନ୍ତି, ତାଙ୍କ ଘର କେଉଁଠି ଥିଲା? ଆଠଗଡ଼ ଥିଲା। ତାଙ୍କ ପାଖାପାଖି ବା ତାଙ୍କ ଗାଁ ପାଖାପାଖି, ସେ ଗାଁ ପାଖାପାଖି ଗୋଟେ ଠାକୁରାଣୀ ମନ୍ଦିର ଅଛି। ସେ ଠାକୁରାଣୀ ମନ୍ଦିର ଯଦି ନାଁ ପଚାରିବ ତୁମମାନଙ୍କୁ ପରୀକ୍ଷାରେ, ତାହେଲେ କ'ଣ କହିବ? ସେ ଠାକୁରାଣୀ ମନ୍ଦିରଙ୍କର ନାଁଟା ହେଉଛି ଭଟ୍ଟାରିକା ମହାପ୍ରଭୁ, ଭଟ୍ଟାରିକା ଠାକୁରାଣୀ ସେଠାରେ ପୂଜା ପାଉଥିଲେ। ତାଙ୍କେ ଗୋଟେ ଯୋଜନା କଲେ ଯେ ସମସ୍ତେ ପରିବାର ସପରିବାର ସହିତ ମିଶି କେଉଁଠିକି ଯିବା ଆମେ ବୁଲିବାକୁ? ଭଟ୍ଟାରିକାକୁ ବୁଲିବାକୁ ଯିବା। ଏବେ ପିଲାମାନେ, ଦୁଷ୍ମନ୍ତ ବାବୁ କ'ଣ କଲେ? ଦେଖିପାରୁଛ ନା ସମସ୍ତେ? ଟିକେ ଦେଖିଦିଅ ଯିବା ପୂର୍ବରୁ ପାଠକୁ। ଦେଖ, ଏଇଠି ଦୁଷ୍ମନ୍ତ ବାବୁ ଅଛନ୍ତି, ତାଙ୍କର ପୁଅ ଅଛି, ତାଙ୍କର ନାତି ନାତୁଣୀ ମଧ୍ୟ ରହିଛନ୍ତି, ଆଉ ଏଇଟା ତାଙ୍କର ବୋହୂ ହେଲା। ବୋହୂ ମାନେ ବୁଝିପାରୁଛ ନା? ତ ସମସ୍ତେ ଅଛନ୍ତି। ଦେଖ, କିଛି ପିକନିକ୍ ଯିବା ପାଇଁ ହେଲେ କିଛି ସାମଗ୍ରୀ ମଧ୍ୟ ସେମାନେ ବାହାର କରିଦେଇଛନ୍ତି। ଚାଲ ଏବେ ପୁଣି ଥରେ ପାଠକୁ ଯିବା। ଆଉ ଦେଖ ପିଲାମାନେ, ଭଟ୍ଟାରିକା ମହାପୁରୁ ଦେଖନ୍ତୁ ସମସ୍ତେ, ଭଟ୍ଟାରିକା ମହାପୁରୁ, ଏଇଟା ହେଉଛି ଭଟ୍ଟାରିକା ହେଲା। ଏଇଟା କେଉଁଠି ପାଖାପାଖି ଅଛି? ଆଠଗଡ଼ ପାଖାପାଖି। ହଁ, ଧ୍ୟାନ ରଖିଥାଅ। ନେକ୍ସଟ ପିଲାମାନେ ଦେଖ, ପାଠଟି ଆରମ୍ଭ କରିବା। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ, ଜିନିଷପତ୍ର ସଜାଡ଼ିଲେ। ଜେଜେମାଙ୍କର, ଜେଜେଙ୍କର, ସରି, ଜେଜେମାଙ୍କ ନୁହଁ, ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। ପିଲାମାନେ, କ'ଣ ହେଇଛି ନା, ଦୁଷ୍ମନ୍ତ ବାବୁ କାହା ସହିତ ପିଲାମାନେ ଗଲେ? ବାହାରିବା ସମୟରେ କାହା ସହିତ ବାହାରୁଥିଲେ? ନାତି ନାତୁଣୀଙ୍କ ସହିତ ମିଶିକିରି ବାହାରିଲେ। ଆଉ ନାତି ନାତୁଣୀ ହେଲେ ମଧ୍ୟ ତାଙ୍କର ଯେଉଁ ଗ୍ରନ୍ଥ ପଢ଼ୁଥିଲେ କିଏ? ଜେଜେବାପା। ସେ ବହି ଗୁଡ଼ିକ, ଗ୍ରନ୍ଥ ହେଲେ ଜାଣିଛ ନା ପିଲାମାନେ, ବଡ଼ ବଡ଼ ବହି, ପୁରାଣ ଗ୍ରନ୍ଥ ଗୁଡ଼ିକ, ସେଗୁଡ଼ାକ ମଧ୍ୟ ତାଙ୍କେ ପଢ଼ୁଥିଲେ। ସେ ଯାକ ହେଲେ ତାଙ୍କେ ନେବାକୁ ଭୁଲିଲେ ନାହିଁ। କାନ୍ଥ ଘଣ୍ଟା 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ପିଲାମାନେ, ସେ ସମୟରେ ତାଙ୍କେ ଯେତେବେଳେ ବାହାରିଲେ ଘରୁ, ସେ ସମୟରେ କେତେଟା ହେଇଥିଲା? ଟାଇମ୍ ହେଇଥିଲା 4ଟା। କେତେଟା ଧ୍ୟାନ ରଖିଥ ପିଲାମାନେ, 4ଟା ହେଇଥିଲା। ପରୀକ୍ଷାରେ ପଚାରିଲେ ଲେଖିବ। ଆଉ କ'ଣ ନା, ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକାରେ ଆଗରେ ଲାଗେ। ଅଟ୍ଟାଳିକା ମାନେ ଘର। ଘର ଆଗରେ କ'ଣ ହେଇଛି ନା, 4ଟା ସମୟରେ ହିଁ ଆସିକିରି ଗାଡ଼ି ପହଞ୍ଚିଛି। ସମସ୍ତେ ଯିବେ ପିକନିକ୍ ବୁଲିବା ପାଇଁ, ସେଥିପାଇଁ ଗାଡ଼ି ଆସିକି ଟାଇମିଂରେ ପହଞ୍ଚିଛି। ସଭିଏଁ ଗାଡ଼ିରେ ବସିଲେ ପିଲାମାନେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ ନା, ତମେ ଜିଦ୍ କରୁନ କି କୌଣସି ବି ଜିନିଷ, ଖେଳନା ଜିନିଷ କି ଏହିପରି ଜିନିଷ, ସେହିପରି ଏମାନେ ବି ମଧ୍ୟ ଜିଦ୍ କଲେ ଯେ କେଉଁଥିପାଇଁ? ଜେଜେବାପାଙ୍କ ପାଖରେ ବସିବା ପାଇଁ। ବୁଝିନା ପିଲାମାନେ? ହେଲେ ଜେଜେବାପାଙ୍କ ପାଖରେ କାହିଁକି ବସିବାକୁ ଜିଦ୍ କଲେ? ଦେଖିବେ, ତୁମର ଜେଜେବାପା ଜେଜେମା ପାଖରେ ତୁମକୁ ଟିକେ ବେଶୀ ଭଲ ଲାଗେ। କାହିଁକି ନା ସେମାନେ ତୁମମାନଙ୍କୁ ଗପ କରନ୍ତି, ଗପ କୁହନ୍ତି, ଗେହ୍ଲା ଟିକେ କରିଦିଅନ୍ତି। ହଁ, ଏଥିପାଇଁ ସେମାନେ ବହୁତ ହି ଭଲ ଲାଗନ୍ତି ଜେଜେବାପା ଜେଜେମା। ପାଟି ତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। କହିଲେ ନା, ପୁରା ସାଇଲେଣ୍ଟ ବସିବ, ଯଦି ମୋ ପାଖରେ ବସିବ ପୁରା ଚୁପ୍, ଏମିତି ସାଇଲେଣ୍ଟ ବସିବ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। କାହିଁକି ପିଲାମାନେ ଗାଡ଼ି ଧୀରେ ଧୀରେ ମନ୍ଥର ଗତି ପିଲାମାନେ କ'ଣ ଧୀରେ ଧୀରେ ପୁରା ସ୍ଲୋଲି ସ୍ଲୋଲି ଗାଡ଼ି ଗାଁ ଭିତରେ ଯାଏନି ନାହିଁ, କାହିଁକି ନା ପିଲାମାନେ ଦାଣ୍ଡରେ ଖେଳାକୁଦ କରୁଥିବେ, ଗାଁ ଭିତରେ ଗହଳି ରହୁଛି। ସେଥିପାଇଁ କ'ଣ କଲେ ନା ସମସ୍ତେ ବାହାରି ପଡ଼ିଛନ୍ତି ଆଉ ଗାଡ଼ି ଧୀରେ ଧୀରେ ଚାଲିଛି। ତାପରେ ପିଲାମାନେ କ'ଣ ହେଇଛି ଦେଖ। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବାକୁ କ'ଣ ଖାଇବ କ'ଣ? ନାତୁଣୀ କହିଲା, ଜେଜେ ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ହେଲା, ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ, ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଦେଖୁଛ ନା ପିଲାମାନେ, ନାତୁଣୀମାନେ କେତେ ଚାଲାକ, ହଁ, କେତେ ପୁରା ବୁଦ୍ଧିମାନ। ତାଙ୍କେ ଜାଣିଛନ୍ତି ଯେ ବାହାର ଜିନିଷ ଖାଇଲେ ଦେହ ଖରାପ ହୁଏ, କାହିଁକିନା ସେଥିରେ ତେଲ, ମଛା ମାଛି, ଧୂଳି ଧୂଳି ଉଡ଼ି ପଡ଼ିଥିବ ସବୁ। ହଁ, କେମିତି ଗନ୍ଧିଆ ପଛେ କାହିଁକି ଗନ୍ଧିଆ ଜିନିଷ ହେଲେ ବନାଇ ଦିଅନ୍ତି। ତୁମେ ଖାଇଛ ନାଇଁ କେତେବେଳେ ଆଳୁଚପ୍ ଖାଇଲା ବେଳକୁ ନହେଲେ ବଣା ଖାଇଲା ବେଳକୁ ଦେଖିଥିବ, ବହୁତ ହି ଟେଷ୍ଟ ଖରାପ ଲାଗିଥାଏ ମଧ୍ୟ, ଆଉ ଭଲ ନୁହେଁ। ପାଟି ଖାଲି ଭଲ ଲାଗେ କିନ୍ତୁ ପେଟକୁ ବହୁତ ହି ଖରାପ। ହଁ, ନେକ୍ସଟ, ତ ସେଥିପାଇଁ ଯେତେବେଳେ ଜେଜେବାପା ପଚାରିଲେ ଯେ ତୁମେମାନେ ସବୁ କ'ଣ ଖାଇବ, ସେମାନେ କହିଲେ ନାତି ନାତୁଣୀମାନେ ଯେ ଆମେ ସମସ୍ତେ ଜିନିଷ ଆଣିଛୁ, ଯେଉଁଟାକି ଫଳ ଆଣିଛୁ ଖାଇବା ପାଇଁ, ଆମେ ଫଳ ଖାଇକି ରହିଯିବୁ। ହଁ, ତାପରେ ଜେଜେବାପା ହେଲେ ମଧ୍ୟ କ'ଣ ଏଥିରେ ଖୁସି ହେଇଛନ୍ତି, କହିଛନ୍ତି ହଁ ଫଳ ସମସ୍ତେ ଖାଅ। ଜେଜେବାପା ପୁଣି ପ୍ରଶ୍ନ କହିଲେ, ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବା। ହେଲା, ଯଦି ପିଲାମାନେ ଦରକାର ହେବ, ଯଦି ସରିଗଲା ମାନେ ଖାଉ ଖାଉ ସରିଗଲା, ଆହୁରି କାହାକୁ ଭୋକ ଲାଗୁଛି ନହେଲେ ତ କାହାକୁ ହେଲାନି ବୋଲେ କ'ଣ କରିବା, ବାହାର ତଟକା ତଟକା ତ ପିଲାମାନେ ଯେଉଁ ଭଲ ଭଲ ଫଳ ଆଣିବା। ହେଲା, ପୁରାପୁରି ଯେଉଁଟାକି ଏବେ ହିଁ ତୋଳିକି ଆଣା ହେଇଥିବ ଗଛରୁ, ସେଟାକୁ କୁହାହେଉଛି ପିଲାମାନେ ତଟକା, ଆଉ ଖରାପ ହେଇନଥିବ, ପଚି ନଥିବ। ହଁ, ତ ସେଗୁଡ଼ିକୁ ଖାଦ୍ୟ ଆମେ ଖାଇବା ବିଶୁ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ କ'ଣ ହେବ ପିଲାମାନେ? ଝାଡ଼ା ବାନ୍ତି, ପେଟ ଗୋଳମାଳ ହୋଇପାରେ। ବୁଝି କୁଆଡ଼େ ଯଦି ବୁଲିବା ଯାଇଥିବ ଅତ୍ୟଧିକ ଖାଇବନି ହେଲେ, କାହିଁକି ଝାଡ଼ା ହେବାର ବହୁତ ସମ୍ଭାବନା ଅଛି, ଝାଡ଼ା ହେଲେ କୁଆଡ଼େ ଯିବ। ହଁ, ନେକ୍ସଟ ପିଲାମାନେ, ପିଲାଏ ପଚାରିଲେ ତେବେ ନ ଖାଇଲେ କ'ଣ ହେବ? ଦେଖୁଛ ନା ପିଲାମାନେ କେତେ ଚାଲାକି, କହୁଛନ୍ତି ନ ଖାଇଲେ କ'ଣ ହେବ? ଜେଜେ କହୁ ଚଟାପଟ କହିଲେ, ଚଟାପଟ ହେଲେ ପିଲାମାନେ ଜଲ୍ଦି ଗନା କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ। ବୁଝୁଛି ନା, ଏସବୁ ହେବ। ଆଉ ଦୁର୍ବଳ ବି ପିଲାମାନେ ଲାଗିବ ଯଦି ନ ଖାଇବ। ଏବେ ତୁମେମାନେ ଖାଇବନି, ମୁଁ ତମ ଦିକେ ପାଠ ପଢ଼ି, ତମେ ଯଦି ପାଠ ପଢ଼ିବାକୁ ଇଚ୍ଛା ହେବ ନାଇଁ ନା, ତୁମେ କିଛି ଖାଇବନି, ଏ ଜରେ ଖେଳି ଯାଉଛ ହରି, କିନ୍ତୁ ଭୋକ ଲାଗୁଥିବ, କେଉଁଠି ଖେଳିବ ତୁମେ, ଖେଳିପାରିବ କି ନା? ତ ସେମିତି। ତାପରେ ପିଲାମାନେ ଜେଜେକୁ ଗପ କହିବାକୁ ଅନୁରୋଧ କଲେ। ଦେଖିଲେ ନା, ମୁଁ କହୁଥିଲି ଜେଜେବାପା କାହିଁକି ଭଲ ଲାଗେ, ତାଙ୍କେ ଗପ କରିଦିଅନ୍ତି, କହିଦିଅନ୍ତି, ଗେଲ କରିଦିଅନ୍ତି, ଯେକୌଣସି ବି ଜିନିଷ ହଟ କଲେ ତୁମ ପାଇଁ ଆଣିକିରି ପାଖରେ ରଖିଦିଅନ୍ତି। ସେଥିପାଇଁ ଜେଜେବାପା ବେଶୀ ଭଲ ଲାଗେ, ଜେଜେମା ବି ମଧ୍ୟ, ନା ନାହିଁ? ଅଛି ନା କାହାର କାହାର ଜେଜେବାପା ଜେଜେମା? ହଁ। ନେକ୍ସଟ ପିଲାମାନେ, ଜେଜେ କହିଲେ ଘରେ କହିବି, ଏବେ କ'ଣ ଏବେ କ'ଣ କହିଛି ପିଲାମାନେ? ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମାସା କଲେ। ପଦ୍ୟାନ୍ତ ପିଲାମାନେ କ'ଣ ନା ନିଜେ ଭିତରେ କ'ଣ କରିବା ନା କଥାବାର୍ତ୍ତା ହେବା। ହେଲା, ଘରକୁ ଗଲେ ଜେଜେବାପା କହିଲେ ଯେ ତମେମାନଙ୍କୁ ଘରୁ ଗଲେ ମୁଁ ଗପ କହିବି ଶୋଇବା ସମୟରେ, ବହୁତ ବଢ଼ିଆ ନାହିଁ? ଶୋଇବା ସମୟରେ ବହୁତ ଗପ ବଢ଼ିଆ ଶୁଣିଥିବ ତମେ ଏନେ। ଆଉ ପିଲାମାନେ ଏବେ ତମେ ପଦ୍ୟାନ୍ତ କର, ଅର୍ଥାତ୍ ନିଜ ନିଜ ଭିତରେ କ'ଣ କର ତମେ, ସିଏ ତମେ କଥାବାର୍ତ୍ତା ହୁଅ। ଆଉ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ମଜା କଲେ। ହେଲା, ତାଙ୍କ କରିବା ସମୟରେ କ'ଣ କରୁଥିଲେ? ଥଟ୍ଟା ମଜା କଲେ ପିଲାମାନେ। ହେଲା, ଥଟ୍ଟା ମଜା କଲେ, ଯେକୌଣସି ହସ କଥା କାହା ବିଷୟରେ କାହାକୁ ଟିକେ ଖୁମ୍ପିଡ଼ି ଦେବା, କାହାକୁ ଟିକେ ହଲେଇ ଦେବା, ହଁ, ଏନ୍ତା ଚୁଟି ଚିକିଦେବା, ଏଟା ସବୁ ପଦ୍ୟାନ୍ତ। ଥଟ୍ଟା ମଜା ଥଟ୍ଟା ତମାସା ଭିତରେ ଗାଡ଼ି ଭଟ୍ଟାରିକାରେ ଆସି ପହଞ୍ଚିଗଲା। ବୁଝିଛି ପିଲାମାନେ? ତାଙ୍କେ କେଉଁଠି ପହଞ୍ଚି ଯାଇଥିଲେ? ଭଟ୍ଟାରିକାରେ ଆସି ପୁଣି ଥରେ ପହଞ୍ଚି ଯାଇଥିଲେ। ଏଇଠାରୁ ଆମେ କ'ଣ କରିବା ପିଲାମାନେ, ଯେଉଁଠିକି ପାଠଟି ତୁମର ସମ୍ପୂର୍ଣ୍ଣ ହୋଇଯାଇଛି, ଆମେ ନେକ୍ସଟ କ୍ଲାସ୍ରେ ଏ ପାଠଟିକୁ ପୁଣି ଥରେ ଆର ଅଭ୍ୟାସ କାର୍ଯ୍ୟ ଦେଖାହେଉଛି ନା ନାହିଁ ସେକେଣ୍ଡ ପାର୍ଟରେ ଆଲୋଚନା କରିବା, କାହିଁକିନା ଭିଡ଼ିଓଟି ନହେଲେ ତ ବହୁତ ହି ବଡ଼ ହେଇଯିବ ପିଲାମାନେ। ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଅନ୍ତିମତମ ଦେଖିବା ପର୍ଯ୍ୟନ୍ତ। ପୁଣି ଥରେ ନେକ୍ସଟ ଭିଡ଼ିଓ ହେବ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।